ଭୁବନେଶ୍ୱର ଉପଖଣ୍ଡ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରେ ଚାଲିଛି ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ସେଭଳି ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ଏଥିରେ ସାମିଲ ହୋଇଛନ୍ତି। ଉଚ୍ଛେଦ ବେଳେ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରେଡିକା ସାହିରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ମୃତକ ହେଲେ ଭଗବାନ ରେଡ୍ଡି। ଭଗବାନଙ୍କୁ ଆକ୍ରମଣ କରିଥିବା ଦମ୍ପତିକୁ ଅଟକ ରଖି ପୁଲିସ ଚଳାଇଛି ତଦନ୍ତ। ଅଟକ ଦମ୍ପତି ନିଜ ବୃଦ୍ଧା ମାଙ୍କୁ ଅବହେଳା ନିର୍ଯାତନା ଦେଉଥିବା ନେଇ ମୃତକ ଭଗବାନ ତାଙ୍କ ପତ୍ନୀ ଫଟୋ ଭିଡିଓ ଉତ୍ତୋଳନ କରିଥିଲେ। ଭଗବାନ ସେ ଭିଡିଓ ଫଟୋକୁ ତାଙ୍କ ଭଉଣୀକୁ ପଠାଇଥିଲେ, ଯାହାକୁ ନେଇ କଳହ ସୃଷ୍ଟି ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବେତଣ୍ଡା ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ଘଟଣା। ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଗାଁର ନିର୍ମଳ ବାରବାଟୀକୁ ଘରକୁ ଫେରିବା ବେଳେ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ଗୁରୁତର ଆହତ ହୋଇ ଧର୍ମଶାଳା ମେଡିକାଲରେ ଚିକିତ୍ସିତ ହୋଇଥିଲେ। ସେଠାରୁ କଟକ ସ୍ଥାନାନ୍ତର ହୋଇଥିବା ବେଳେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଗ୍ୟାସ୍ ସମସ୍ୟାକୁ ନେଇ ରାସ୍ତା ଅବରୋଧ। ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ଗ୍ୟାସ୍ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ଯୋଗୁଁ ସମସ୍ୟା ଉପୁଜିଥିଲା। ଦୀର୍ଘ ଦିନ ହେଲା ଉମରକୋଟ ସହରାଞ୍ଚଳ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସହରାଞ୍ଚଳ ଉପଭୋକ୍ତାଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଛିଡ଼ା ହୋଇ ରହିଥିଲା। ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦାବିରେ ବାଲିଅନ୍ତା ତହସିଲ ସମ୍ମୁଖରେ ଗଣଧାରଣା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତହସିଲ ଆଗରେ ଗଣଧାରଣା। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଦଣ୍ଡିଲ ମୌଜାର ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ଧାରଣା ଦେଇଥିଲେ। ପଣାଯାତ୍ରା ପାଇଁ ଚିଲିକାରେ ବିପଜ୍ଜନକ ଜଳଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମୁଖ୍ୟ ପର୍ବ ପଣାଯାତ୍ରା ଚାଲିଛି। ସେଥିପାଇଁ ଚିଲିକାରେ ଭିଡ଼ ଦେଖିବାକୁ ମିଳିଛି। ଏଭଳି ସମୟରେ ଚିଲିକାରେ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ବାରମ୍ବାର ଚେତାବନୀ ପରେ ବି ଡଙ୍ଗାରେ ବିପଜ୍ଜନକ ଭାବରେ ଲୋକେ ଯାତ୍ରା କରୁଛନ୍ତି। ଶହ ଶହ ସଂଖ୍ୟାରେ ବାଇକ୍, କାର, ମଣିଷ ସବୁ ଚିଲିକା ମୁହାଁ ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ଲୋକଙ୍କ ସୁରକ୍ଷା ପାଇଁ କୌଣସି ସୁବିଧା ନାହିଁ। ତାତି ଯେତିକି ବଢୁଛି ସେତିକି ବଢୁଛି ଜଳ ଯନ୍ତ୍ରଣା। ଯେଉଁଠି ଖୋଳିଲେ ବାହାରୁଛି ଖାଲି ଲାଲ ରଙ୍ଗର ପାଣି। 50 ଥର ମାରିଲେ ଥରଟିଏ ବାହାରୁଛି ପାଣି, ତା ପୁଣି ଲାଲ ରଙ୍ଗର ଦୂଷିତ ପାଣି। ଦେହ ପାଇଁ ଖରାପ ହେଲେ ମଧ୍ୟ ଅନ୍ୟ କିଛି ଉପାୟ ନଥିବାରୁ ଏହି ଲାଲ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। କୋରାପୁଟ ଜୟପୁର ବିସ୍ଥାପିତ ଗାଁ 5 ନମ୍ବରରୁ ଆସି ଜଳକଷ୍ଟର ଏଭଳି ବିକଳ ଚିତ୍ର। ରାଜ୍ୟରେ ଆରମ୍ଭ ହୋଇଛି ଘର ଘର ବୁଲି ଜନଗଣନା। ପୁରୀ ସାକ୍ଷୀଗୋପାଳ ଚଣାଗୋରଡ଼ା ଗାଁରେ ଚାଲିଛି ଜନଗଣନା କାର୍ଯ୍ୟକ୍ରମ। ସତ୍ୟବାଦୀ ତହସିଲଦାର, ଅତିରିକ୍ତ ତହସିଲଦାର ସମେତ ଟିମ୍ ଘର ଘର ବୁଲି ଜନଗଣନା କାର୍ଯ୍ୟ ତୁଲାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଆଦିବାସୀଙ୍କ ଗାଁରେ ପହଞ୍ଚିଲା ପ୍ରଶାସନ। ସୁନ୍ଦରଗଡ଼ ଲୁକୁକିଡିହି ଗାଁରେ ଆଦିବାସୀ ଜନଗଣନାରେ ଭାଗ ନେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏନେଇ ଖବର ପ୍ରସାରଣ ହୋଇଥିଲା। ସୁନ୍ଦରଗଡ଼ ଲୁକୁକିଡିହି ଗାଁର ଆଦିବାସୀ ଚଳିତ ଜନଗଣନାରେ ଭାଗ ନେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ବାଲିଶଙ୍କରା ତହସିଲଦାର ଗାଁକୁ ଯାଇ ଆଦିବାସୀଙ୍କ ସହ ଆଲୋଚନା କରିଛନ୍ତି। ଉଇ ଖାଇଦେଲା ଶହ ଶହ ଫାଇଲ। ଅଫିସ ବାହାରେ ଖରାରେ ପଡ଼ିଛି ମୂଲ୍ୟବାନ ଫାଇଲ। ଗଞ୍ଜାମ ଖଲିକୋଟ ବ୍ଲକ ପରିସରରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଖଲିକୋଟ ବ୍ଲକରେ ଡେଭଲପମେଣ୍ଟ ସେକ୍ସନର ଶହ ଶହ ଫାଇଲର ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଏହି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ କେମିତି ଉଇ ଖାଇଲା, କାହିଁକି ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ତଦାରଖ କରୁନଥିଲେ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀ ଆକ୍ରମଣରେ ଯୁବକ ମୃତ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ବେଗୁନିଆ ବ୍ଲକ ନିଧିପୁର ଗାଁର ସୁଶାନ୍ତ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଛନ୍ତି। କ୍ଷତିପୂରଣ ଦାବିରେ ପରିବାର ଲୋକ ରାସ୍ତା ଅବରୋଧ କରିଛନ୍ତି। ଟାୟାର ଜାଳି ଅବରୋଧ କରିଛନ୍ତି, ରାସ୍ତାରେ ବସିଛନ୍ତି ଗାଁ ଲୋକେ। ଜଙ୍କିଆ ଥାନା ପୁଲିସ, ବନ ବିଭାଗ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ଏହି ରେଞ୍ଜରେ ଦୀର୍ଘ ଦିନ ହେବ ହାତୀ ମଣିଷ ଲଢ଼େଇ ଜାରି ରହିଛି।
ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗର ସମାଧାନ ହେଉନି। କଲେଜର ବର୍ତ୍ତମାନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଠିକା ସଂସ୍ଥା ପାଖରୁ ଠିକ୍ ଭାବରେ ଦରମା ପାଉନଥିବାରୁ କାମ ବନ୍ଦ କରି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ସଫେଇ କର୍ମଚାରୀଙ୍କ ପ୍ରତିବାଦ ଜାରି ରହିଛି। ସେପଟେ ଅଭିଯୋଗକୁ ନେଇ ଠିକା ସଂସ୍ଥା ସହ ଆଲୋଚନା କରାଯିବ, ଏ ସହିତ ଶୀଘ୍ର ଦରମା ଆସିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଜାରକାଠାରେ ଧର୍ମଶାଳା ବିଜେପି ପକ୍ଷରୁ ସୁଭଦ୍ରା ଶକ୍ତି ସମାବେଶ। 33% ମହିଳା ନିମନ୍ତେ 33% ଆସନ ସଂରକ୍ଷଣ ଖବର ପାଇବା ପରେ ସମସ୍ତ ମହିଳାମାନେ ଖୁସି ପ୍ରକାଶ କରିଛନ୍ତି। ସମସ୍ତ ମହିଳା ଏକାଠି ହୋଇ ଶାନ୍ତି ବଜାରରୁ ଏକ ବିଶାଳ ରାଲିରେ ଆଜି ଜାରକା ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଲକ୍ଷ୍ମୀ ବିକାଶ ଛାତ୍ରଛାତ୍ରୀଙ୍କ ସଫଳତା। ପରୀକ୍ଷାରେ ଭବାନୀପାଟଣା ସ୍ଥିତ ବିକାଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 100% ରେଜଲ୍ଟ ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି।